ବିପଦର ବନ୍ଧୁ ସାଜିଲେ ଅମରେନ୍ଦ୍ର। ଘର ଜଳିବା ଖବର ପାଇ ଭୁବନେଶ୍ୱରରୁ ଧାଇଁ ଆସିଲେ ଜଗତସିଂହପୁର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତର କାଠିଆପଡ଼ା ଗ୍ରାମର ଭୋଇସାହିରେ। ଘଟଣାରୁ ପ୍ରକାଶ, ପାକନପୁର ଛକ କାଠପଡ଼ା ଭୋଇସାହିରେ କୈଳାସ ସାମଲଙ୍କ ତିନି ପୁଅ ଥିବାବେଳେ ବଡ଼ ପୁଅ ସନ୍ତୋଷ ସାମଲ ମୂଲ ଲାଗିଲେ ପରିବାର ବେଶ ହସ ଖୁସିରେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଚଳିଯାଆନ୍ତି। ଏଭଳି ସ୍ଥିତିରେ ସନ୍ତୋଷ ସାମଲ ବାପା ଭାଇଙ୍କଠାରୁ ଅଲଗା ଝାଟିମାଟି ଚାଳ ଛପର ଘର କରି ରହୁଥିବା ବେଳେ ଦିନ ଦ୍ୱିପ୍ରହରେ ସନ୍ତୋଷ ସାମଲଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ପାଣି ହାଣ୍ଡିର ଚାଉଳ ପକାଇବା ପାଇଁ ଚାଉଳ ଆଣିବାକୁ ଯାଇଥିବା ସମୟରେ ଅଚାନକ ଘରେ ନିଆଁ ଲାଗିଯିବାରୁ ଘରଟି ନିଆଁର କରାଳ ଆଁରେ ହୁତୁ ହୁତୁ ହୋଇ ଜଳିଗଲା। ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗରେ ପାଣି ବୋହି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ହେଲେ ଅଗ୍ନିର ତାଣ୍ଡବକୁ କିଏ ବା ଅଟକେଇ ପାରିବ? ଶେଷରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ନିଆଁର କରାଳ ରୂପକୁ ଶାନ୍ତ କରିଥିଲେ। ହେଲେ ସେତେବେଳକୁ ନିଆଁର କରାଳରେ ସନ୍ତୋଷ ସାମଲଙ୍କ ଲୁଗାପଟାଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଭଳି ବିପଦ ସମୟରେ ଉକ୍ତ ଅଞ୍ଚଳର ଓ ଅଞ୍ଚଳ ବାହାରର ସମାଜସେବୀଙ୍କଠାରୁ ସାଧାରଣ ଲୋକଙ୍କ ସୁଅ ଛୁଟିବାରେ ଲାଗିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ଦର୍ଶନ ମିଳିନଥିଲା। ଦିନ 12ଟା ବେଳେ ଘରେ ନିଆଁ ଲାଗି ଘର ଜଳି ପରିବାର ଆକୁଳ ଚିତ୍କାର କରୁଥିବା ବେଳେ ସରପଞ୍ଚଙ୍କର ଦେଖାଦର୍ଶନ ନ ମିଳିବା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ସ୍ଥାନୀୟ ଆର୍ଆଇ ଏଭଳି ବିପଦର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ରହିବା ପାଇଁ ଜରିପାଲ ଯୋଗାଇ ଦେଇଥିଲେ। ସନ୍ତୋଷ ସାମଲଙ୍କୁ ଆପାତତଃ ସହଯୋଗ ମିଳିବା ପରେ ସବା ଶେଷରେ ପହଞ୍ଚିଲେ ସରପଞ୍ଚ, ଆଉ ଦେଇ ଆସିଲେ କେବଳ ପୁଳାଏ ମିଛ ସହାନୁଭୂତି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଭୁବନେଶ୍ୱରରେ ଥାଇ ଘର ପୋଡ଼ିଯିବା ଖବର ପାଇ ଯୁବ ସମାଜସେବୀଙ୍କ ହାତରେ ଶୁଖିଲା ଖାଦ୍ୟ ସହିତ ପାଲ, ରୋଷେଇ ସାମଗ୍ରୀ ପଠାଇଦେବା ସହ ଭୁବନେଶ୍ୱରରେ ସମସ୍ତ କାର୍ଯ୍ୟ ବନ୍ଦ କରି ବିପଦର ବନ୍ଧୁ ଭାବେ ଧାଇଁ ଆସିଲେ ଜଗତସିଂହପୁର। ପହଞ୍ଚିଲେ ସନ୍ତୋଷ ସାମଲଙ୍କ ଘରେ, ତୁରନ୍ତ କଲେ ଆର୍ଥିକ ସହାୟତା। ବିଧାୟକଙ୍କର ଏଭଳି କାର୍ଯ୍ୟକୁ ନେଇ ଉକ୍ତ ଅଞ୍ଚଳରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାୟକ ହେବ ତ ଏମିତି, ଯିଏ କଥାରେ ନୁହେଁ କାମରେ ବିଶ୍ୱାସ ରଖେ, ନା ଜାତି ଧର୍ମ ଦେଖେ ନା ଦଳ ବଳ ଦେଖେ, କେବଳ ସେବାକୁ ମହତ୍ତ୍ୱ ଦିଏ, ଯାହାର ଜ୍ୱଳନ୍ତ ପ୍ରମାଣ ଦେଇଛନ୍ତି ବିଧାୟକ ଅମରେନ୍ଦ୍ର ଦାସ।
ବାପି ଭାଇ ବି ବହୁତ ସହଯୋଗ କରିଛନ୍ତି ଆସିକି। ତାପରେ ଆଉ ଅନ୍ୟ ଲୋକ ସବୁ ଆସିକି ପାଣି ଫାଣି ପକାପକି କରି ସବୁ ଘର ନିଆଁ ନିଭେଇଥିଲେ। ତାପରେ ଫାୟାର ଷ୍ଟେସନ ଗାଡ଼ି ଆଇଲା, ଫାୟାର ଷ୍ଟେସନ ଗାଡ଼ି ତଥାପି ନିଆଁ ଲିଭେଇ ତାପରେ ସେତିକି ତ ଆଉ।
କେତେବେଳେ ନିଆଁ ଲାଗିଥିଲା?
ସାର୍, 12ଟା 12:30 ସୁଦ୍ଧା।
ତ ଘର ଲିଭିଲା?
ଲିଭିଲା ସେଇ ଗୋଟାଏ ଭିତରେ ଆଉ।
ଅଗ୍ନିଶମ ବିଭାଗ ଗାଡ଼ି ଆସି ଲିଭେଇଲା?
ଆଜ୍ଞା।
ତ ଘଟଣାସ୍ଥଳକୁ ଘର ପୋଡ଼ିଯିବା ପରେ ଘଟଣାସ୍ଥଳକୁ ସରପଞ୍ଚ ଆସିଥିଲେ?
ସାର୍, ସନ୍ଧ୍ୟାବେଳେ ଆଇଥିଲେ ଆଉ 5ଟା ସୁଦ୍ଧା ଆଉ। ଆଜ୍ଞା, ଫୋନ୍ କରୁଥିଲେ, ସେ ମିଟିଂରେ ଥିଲେ, ଉଠେଇ ନଥିଲେ ଆଉ। ଚାଉଳ ଥିଲା 3 ମାସର କୁଇଣ୍ଟାଲ 5 କେଜି, 5 ବସ୍ତା ଧାନ ଥିଲା, ଆଉ ଛୋଟିଆ ଖଟ ଫଟ ଆଉ ପଇସା ସବୁ ନିଆଁ ଲାଗି ହେଇଯାଇଛି ଆଉ।
ଆନୁମାନିକ କେତେ ଟଙ୍କାର ସାମଗ୍ରୀ ଯାଇଛି?
ଲକ୍ଷେ ଟଙ୍କା ଆଉ।
ତ ବର୍ତ୍ତମାନ ଏ ବାବଦରେ ଘଟଣାସ୍ଥଳରେ ଆର୍ଆଇ ଆସିଥିଲେ?
ଆଜ୍ଞା।
ଆର୍ଆଇ କ'ଣ ସହଯୋଗ କଲେ?
ଆର୍ଆଇ ଆସି ଫଟୋ ଉଠେଇ କହିଲେ, ଆପଣ ମୁଁ ଫୋନ୍ କଲେ ଦରକାର ପଡ଼ିଲେ ଫୋନ୍ କରିବି, ଏତିକି ଖାଲି କହିଛନ୍ତି। ଆଉ ବିଧାୟକ ଆଉ ସବୁ ଆସି ସାହାଯ୍ୟ, ଶୁଖିଲା ଖାଦ୍ୟ ପାଲ ଦେଇ ମୋତେ ସାହାଯ୍ୟ କଲେ, ମୋତେ ଖୁସି ଲାଗୁଛି ଆଉ ବିଧାୟକଙ୍କୁ ଧନ୍ୟବାଦ ଦେଉଛି।
ଘର, ବେଡ଼ରୁମ୍ ସବୁ ଅଛି, ଖଟ ଫଟ, ଚାଉଳ ଧାନ ସବୁ ଥିଲା। ତାପରେ ତା ଭିତରେ ଯେମିତି ଚଳିବା ସବୁ ପୋଡ଼ି ପାଡ଼ି ଯାଇଛି। ଲୁଗା ପଟା, ଚାଉଳ ଧାନ, ପଇସା ଟଙ୍କା କିଛି ନାହିଁ, ସବୁ ପୋଡ଼ି ପାଡ଼ିକି ଇଏ ହେଇଯାଇଛି। ଆମେ ସେଇ ଘରେ ଏମିତି କରୁଛୁ। ସବୁ ଥିଲା, ପୋଡ଼ି ପାଡ଼ିକି ନଷ୍ଟ ହେଇଯାଇଛି, ଆଉ କ'ଣ କରିବୁ?
ଦିନ 12ଟା ବେଳେ ମୁଁ ଏପଟେ ଆସୁଥିଲି, ଦେଖିଲା ବେଳକୁ ତାଙ୍କର ଘର ଜଳୁଥିଲା। ରୋଷେଇ କଲା ସମୟରେ ଦୁର୍ଭାଗ୍ୟବଶତଃ ଚାଳରେ ନିଆଁ ଲାଗିଯାଇଥିଲା। ଫଳରେ ଗୋଟେ ବଖରା ଘର ଏବଂ ତାଙ୍କ ରୋଷେଇ ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଫାୟାର ଷ୍ଟେସନକୁ ଫୋନ୍ କଲୁ, ଫାୟାର ଷ୍ଟେସନ ବାଲା ଆସି ଲିଭେଇଲେ। ସେଥିରେ ତାଙ୍କର ଯେଉଁ ରାସନ ମିଳିଥିଲା, ଏଇ 3 ମାସର ରାସନ ମିଳିଥିଲା, ସବୁ ଜଳିପୋଡ଼ି ପାଉଁଶ ହେଇଯାଇଛି। ଟଙ୍କା ମଧ୍ୟ 10-15 ହଜାର ଟଙ୍କା ଥିଲା, ସେସବୁ ମଧ୍ୟ ଜଳିଯାଇଛି ଏବଂ ଖଟ ଯାହା ବି ଥିଲା ସାମଗ୍ରୀ ସବୁ ଜଳିପୋଡ଼ି ପାଉଁଶ ହେଇଯାଇଛି। ତାଙ୍କର ବିଷୟ ମୁଁ ଆର୍ଆଇଙ୍କି ଫୋନ୍ କରିଥିଲି। ଆର୍ଆଇ ତାଙ୍କୁ ପାଲର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏମ୍ଏଲ୍ ମହାଶୟଙ୍କୁ ମଧ୍ୟ ଆମେ ଫୋନ୍ କରିଥିଲୁ। ସିଏ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଫୋନ୍ କରିଥିଲେ ଯେ ପାଲଟା ଯେମିତି ଜଲ୍ଦି ଦେବା ପାଇଁ ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଇଛି। ସିଏ କହିଛନ୍ତି ଆସିକିରି ଦେଖିବେ। ତାଙ୍କର ତ ଘର ନାହିଁ ଏବଂ କେମିତି ଇନ୍ଦିରା ଆବାସ ଖଣ୍ଡେ ମିଳିବ।
ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ ଏବଂ ଏମ୍ଏଲ୍ଏ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ତାଙ୍କୁ ଖଣ୍ଡେ ଘର ଜଲ୍ଦି ମିଳିଲେ ଆମେ ଯେଉଁ ପାକନପୁର ବଳରାମପୁର ପଞ୍ଚାୟତବାସୀ ଆମେ ଆମର ଏମ୍ଏଲ୍ଏ ମହୋଦୟ ଯେତେବେଳେ ଖବର ମୁଁ ଦେଇଥିଲି ଫାଷ୍ଟ ତାଙ୍କୁ, ସେ କହିଲେ ଯେ ମୁଁ ଭୁବନେଶ୍ୱର ଏକ ମିଟିଂରେ ଅଛି, ମୁଁ ତମେମାନେ ପାଲ ନେଇକରି ଆଡ଼ଜଷ୍ଟ କରିଥାଅ। ତେଣୁ ଆମେ କିଛି ଅର୍ଥ ସଂଗ୍ରହ କରି ପାଲ ଏବଂ ରାସନର ସାମଗ୍ରୀ କିଛି ତାଙ୍କ ଘରକୁ ନେଇକି ଆସୁଛୁ। ନିଶ୍ଚିତ ମୋର ତ 100% ସହଯୋଗ ରହିବ। ଆମର ଏମ୍ଏଲ୍ଏ ମହୋଦୟଙ୍କୁ ମୁଁ ମଧ୍ୟ କହିଛି, ସେ ବିଡ଼ିଓଙ୍କୁ ଫୋନ୍ କରିଛନ୍ତି, ଯେମିତି ତାଙ୍କୁ ଇନ୍ଦିରାବାସ ଘର ଖଣ୍ଡେ ମିଳିବ ସେଥିପ୍ରତି ଆମେ ନିଶ୍ଚୟ ଚେଷ୍ଟା କରିବୁ। ସରପଞ୍ଚ ଆସିକି ବୁଲିକି ଯାଇଛନ୍ତି ସେ, କିନ୍ତୁ ଇନ୍ଦିରାବାସ ଘର ହେଇପାରିନି, ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ଏଇ 5 ବର୍ଷ ଭିତରେ ଏଇ ପୂର୍ବତନ ଆମର ଯିଏ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ସେ ଚାହିଁଥିଲେ ହେଇପାରିଥାନ୍ତା, କିନ୍ତୁ ହେଇପାରିନି, ବୋଧେ ସେ ଆଗକୁ କରିବେ।
ତେବେ ଦର୍ଶକ ବନ୍ଧୁ, ବିଧାୟକ ଅମରେନ୍ଦ୍ର ଦାସଙ୍କର ଏଭଳି କାର୍ଯ୍ୟକୁ ନେଇ ସାରା ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଥିବା ବେଳେ ଏବେ ଆପଣମାନଙ୍କର ଏନେଇ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି ସ୍ଥାନୀୟ ବାସିନ୍ଦାଙ୍କୁ ନିବେଦନ, ଏହି ଘଟଣା ସମ୍ପର୍କରେ ଏବଂ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,